ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ Structural Approach to Translation by Shri Baikunth ଆଚାର୍ଯ୍ୟଙ୍କ ବହିରୁ ଚାପ୍ଟର 12ର ଷ୍ଟ୍ରକ୍ଚର 37ର ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ କରିବା। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓରେ ଯାହା ବି ସବୁ ଆମେ ପଢ଼ିଛନ୍ତି, ଯଦି ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଏ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ ଅଛି, ସେଇଠି ମୁଁ ପ୍ଲେ ଲିଷ୍ଟର ଲିଙ୍କ ଦେଇଦେଇଛି। ସେଇଠୁ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସୋ ଆସନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ତ ଆଜିର ପାଠରେ ଆମେ ଆଡଜେକ୍ଟିଭ କ'ଣ ଜାଣିବା। ଆଡଜେକ୍ଟିଭର ଓଡ଼ିଆ ମିନିଂ ହେଉଛି ବିଶେଷଣ। ତ ଏହାର ସଂଜ୍ଞା ଜାଣିବା। ବିଶେଷଣ କାହାକୁ କୁହାଯାଏ ନା, ଯେଉଁ ଶବ୍ଦ ନାଉନ୍ କିମ୍ବା ପ୍ରୋନାଉନର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦି ବିଶେଷ ଭାବରେ ବୁଝାଏ, ତାକୁ ଆଡଜେକ୍ଟିଭ ବା ଇଂରାଜୀରେ ବିଶେଷଣ କୁହାଯାଏ। ତ ବର୍ତ୍ତମାନ ଜାଣିବା ଆଡଜେକ୍ଟିଭ କେତେ ପ୍ରକାର। ଆଡଜେକ୍ଟିଭ ହେଉଛି ଚାରି ପ୍ରକାରର। ଫାର୍ଷ୍ଟ ହେଉଛି ଗୁଣବାଚକ ବିଶେଷଣ, ଫର ଏକ୍ଜାମ୍ପଲ ଭଲ, ଖରାପ, ଏଗୁଡ଼ା ସବୁ ଗୁଣକୁ ବୁଝେଇଲା। ସେକେଣ୍ଡ ହେଉଛି ସଂଖ୍ୟାବାଚକ ବିଶେଷଣ। ଫର ଏକ୍ଜାମ୍ପଲ ଦେଖିବା ଗୋଟିଏ, ଦୁଇଟି, ପ୍ରଥମ, ଏଗୁଡ଼ିକ ସଂଖ୍ୟାବାଚକ ବିଶେଷଣ। ସେହିପରି ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ ଗୁଡାକ ହେଉଛନ୍ତି ଟିକେ, ବହୁତ, ସବୁ। ଓକେ। ସେହିପରି 4 ନମ୍ବର ଆସୁଛି ସର୍ବନାମ ବାଚକ ବିଶେଷଣ। ସର୍ବନାମ ବାଚକ ବିଶେଷଣର କିଛି ଜାଣିବା। ଏଇ, ସେଇ, କେଉଁ, ଏଗୁଡ଼ାକ ହେଉଛନ୍ତି ସର୍ବନାମ ବାଚକ ବିଶେଷଣ। ଏ ଷ୍ଟ୍ରକ୍ଚରର ଉଦାହରଣ ଗୁଡ଼ିକ ପଢିବା ପୂର୍ବରୁ ତିନୋଟା ଜରୁରୀ ନିୟମ ଜାଣିବା। ଫାର୍ଷ୍ଟ ଆମେ ଜାଣିବା, ଆଡଜେକ୍ଟିଭ ସବୁବେଳେ ନାଉନ ଆଗରେ ବସେ। ଯେମିତି ଏଇଠି ଲେଖା ହେଇଛି, ମୁଁ ଗୋଟିଏ ଭଲ ପିଲା, I am a good boy. ଦେଖନ୍ତୁ, ଏଇଠି ଗୁଡ ହବ ଆଡଜେକ୍ଟିଭ। ଏଇଟା ଗୋଟେ ପିଲାଟିର ଗୁଣକୁ ବୁଝେଇଲା। ତେଣୁ ବୟ ହବ ନାଉନ, କିନ୍ତୁ ଗୁଡ ହବ ଆଡଜେକ୍ଟିଭ। ତ ପ୍ରଥମ ପଏଣ୍ଟ ଆମେ ଜାଣିଲେ। ସେକେଣ୍ଡ ପଏଣ୍ଟ ହେଉଛି, ଦୁଇଟା ଆଡଜେକ୍ଟିଭ ଥିଲେ ଓ ଦେଇ ଯୋଡ଼ିବ। ଯେମିତି ସୀତା ଲମ୍ବା ଓ ପତଳା। ଲମ୍ବା ଗୋଟେ ଆଡଜେକ୍ଟିଭ, ପତଳା ବି ଗୋଟେ ଆଡଜେକ୍ଟିଭ, କିନ୍ତୁ ତାକୁ ଲଗେଇକି ଲେଖିଲେ ଆମେ ଓ ଦେଇକି ଯୋଡ଼ିବା। ଯେମିତି "Sita is tall and thin", ସେହିପରି ହବ। 3 ନମ୍ବର ପଏଣ୍ଟରେ ଜାଣିବା, ବହୁତ ବୁଝାଇବାକୁ ଆମେ ଭେରି ୟୁଜ କରିଥାଉ। ବହୁତ ବୋକା, ବହୁତ ଅଳସୁଆ, ଭେରି ଫୁଲିଶ, ଭେରି ଲେଜି। ବହୁତ ବୋକାକୁ ଇଂଲିଶରେ କଣ କହନ୍ତି? ଭେରି ଫୁଲିଶ। ବହୁତ ଅଳସୁଆକୁ କଣ କହନ୍ତି? Very lazy. ତ ଏଠି ଲେଜି ହବ ଆଡଜେକ୍ଟିଭ, ଫୁଲିଶ ହବ ଆଡଜେକ୍ଟିଭ, କିନ୍ତୁ ଭେରି ହବ ଆଡଭର୍ବ। ମନେ ରଖିବେ, ଭେରି ସବୁବେଳେ ଆଡଜେକ୍ଟିଭ ଆଗରେ ବସି ତାକୁ ଷ୍ଟ୍ରଙ୍ଗ କରିଥାଏ। ଆସନ୍ତୁ, ଉଦାହରଣ ପଢିକି ଅଧିକ ବୁଝିବା ଆଡଜେକ୍ଟିଭ ବିଷୟରେ। ମୁଁ ଗୋଟିଏ ଭଲ ପିଲା, I am a good boy. ତୁମେ ଗୋଟିଏ ଖରାପ ପିଲା, You are a bad boy. ହାତୀ ଗୋଟିଏ ବୃହତ ପ୍ରାଣୀ, The elephant is a big animal. ନଡ଼ିଆ ଗୋଟିଏ ଡେଙ୍ଗା ଗଛ, The coconut tree is a tall tree. ଦେଖନ୍ତୁ, ଗାଢା ଅକ୍ଷରରେ, କଳା ଗାଢା ଅକ୍ଷର ଯେତେ ବି ଲେଖା ହେଇଛି, ତାକୁ ଆଡଜେକ୍ଟିଭ କୁହାଯାଏ। ଓଡ଼ିଆରେ ତାକୁ ଆମେ ବିଶେଷଣ ପଦ କହିଥାଉ। ସୀତା ଗୋଟିଏ ଛୋଟ ପିଲା, Sita is a little girl. ତୁମେ ଗୋଟିଏ ସାନ ପିଲା, You are a young boy. ସେ ଜଣେ ବୁଢା ଲୋକ, He is an old man. ଏଇଟି ଗୋଟିଏ ଛୋଟିଆ କୁକୁର, It is a small dog. ସେ ଜଣେ ବୋକା ଲୋକ, He is a foolish man. Ram ଡେଙ୍ଗା ଅଟେ, Ram is tall. Sita ଡେଙ୍ଗା ଓ ପତଳା, Sita is tall and thin. ମୁଁ ୟା ପୂର୍ବରୁ କହିଥିଲି ନା, ଦିଟା ଯେତେବେଳେ ଆଡଜେକ୍ଟିଭ ଲାଗିବ, ଆମେ ଓ ଲଗେଇକି ଯୋଡ଼ିଥାଉ। ଯେମିତି "Sita is tall and thin." ଏଠି ଟଲ୍ ଗୋଟେ ଆଡଜେକ୍ଟିଭ ଅଛି, ଥିନ୍ ଗୋଟେ ଆଡଜେକ୍ଟିଭ ଅଛି। ରାତି ଅନ୍ଧାରିଆ ଅଟେ, The night is dark. ଦିନ ଉଜ୍ଜଳ ଅଟେ, The day is bright. ସେ ଭାରି ବୋକା ଅଟେ, He is very foolish. ଏଇଠି ଦେଖନ୍ତୁ, ଭେରି ଫୁଲିଶ ଲେଖା ହେଇଛି। ଭାରି ଭାରି ବୋକା, ଭେରି ଫୁଲିଶ। ଏଇଠି ଫୁଲିଶ ହବ ଆଡଜେକ୍ଟିଭ, କିନ୍ତୁ ଭେରି ହବ ଆଡଭର୍ବ। ଏହା ସବୁବେଳେ ଆଡଜେକ୍ଟିଭ ଆଗରେ ହିଁ ବସିଥାଏ ଆଡଭର୍ବ। ପିଲାଟି ଭାରି ଅଳସୁଆ, The boy is very lazy. ମୋର ଗୋଟିଏ କଞ୍ଚା ଆମ୍ବ ଅଛି। I have a green mango.
କମଳାର ଗୋଟିଏ ପାଚିଲା କଦଳୀ ଅଛି। Kamala has a ripe plantain. ଅଶୋକର ଗୋଟିଏ ଛୋଟିଆ ବ୍ୟାଗ ଅଛି। Ashok has a small bag. ଗାଈର ଗୋଟିଏ ଲମ୍ବା ଲାଞ୍ଜ ଅଛି। The cow has a long tail. Gandhiji ଜଣେ ବଡ଼ ମଣିଷ ଥିଲେ। Gandhiji was a great man. ଏହା ଗୋଟିଏ ଗରମ ଦିନ। It is a hot day. ରାତି ଭାରି ଶୀତଳ। The night is very cold. Sita ଭାରି ସୁନ୍ଦରୀ। ଶୀତ ଲେଖା ହେଇଛି, ସୀତା ଲେଖିଦେବା। ସୀତା ଭାରି ସୁନ୍ଦରୀ। Sita is very beautiful. ମୁଁ ଭାରି ସୁଖୀ। I am very happy. ବର୍ତ୍ତମାନ ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଅନୁବାଦ କରିବା। ଷ୍ଟ୍ରକ୍ଚର 37। ଏହା ଗୋଟିଏ ଛୋଟ table. This is a small table. ବିଲେଇର ମୁଣ୍ଡ ଗୋଲ ଅଟେ। A cat's head is round. ଗାଈର ଗୋଟିଏ ଲମ୍ବା ଲାଙ୍ଗୁଡ଼ ଅଛି। A cow has a long tail. ସୀତାର ଦୁଇଟି ଛୋଟ ଭାଇ ଅଛନ୍ତି। Sita has two younger brothers. ମୋର ଗୋଟିଏ ବଡ଼ କୋଟ୍ ଅଛି। I have a big coat. ବୁଢ଼ାଟି ଭାରି ଲୋଭୀ। The old man is very greedy. ତାର ଗୋଟିଏ ବଡ଼ କୁକୁଡ଼ା ଅଛି। He has a big chicken. କୂଅଟି ଭାରି ଗଭୀର। The well is very deep. ରାସ୍ତା ଖୁବ୍ ଲମ୍ବା। The road is very long. ପିଲାଟି ଭାରି ବଳୁଆ। The boy is very strong. କୋଠରୀଟି ଭାରି ଅନ୍ଧାରୁଆ। The room is very dark. ତୁମେ ଭାରି ମୋଟା। You are very fat. ସେମାନେ ଭାରି ଅଳସୁଆ। They are very lazy. ପ୍ରଜାପତି ଭାରି ସୁନ୍ଦର।
The butterfly is very beautiful. ଗଧ ଭାରି ଅସୁନ୍ଦର। The donkey is very ugly.
କଠିନ ଶବ୍ଦାର୍ଥ ପଢ଼ି ନେବା। ଗୋଲ, ରାଉଣ୍ଡ, ଲୋଭୀ, ଗ୍ରେଡି, ଗଭୀର, ଡିପ୍, ବଳୁଆ, ଷ୍ଟ୍ରଙ୍ଗ, କୋଠରୀ, ରୁମ୍, ଅନ୍ଧାରିଆ, ଡାର୍କ, ମୋଟା, ଫ୍ୟାଟ୍, ଅଳସୁଆ, ଲେଜି, ପ୍ରଜାପତି, ବଟରଫ୍ଲାଏ, ଅସୁନ୍ଦର, ଅଗଲି। ବର୍ତ୍ତମାନ ଷ୍ଟ୍ରକ୍ଚର 38 ବି ପଢ଼ି ନେବା। ଷ୍ଟ୍ରକ୍ଚର 38ରେ ଅଛି କଲର। କଲର ମାନେ ରଙ୍ଗ ସବୁ। ତ ଗୋଟେ ଗୋଟେ ରଙ୍ଗ ବା ଗୋଟେ ଗୋଟେ କଲର, ଏଗୁଡ଼ା ବି ଗୋଟେ ଗୋଟେ ଆଡଜେକ୍ଟିଭ। ତ ସବୁଠୁ ଜରୁରୀ କଥା ନା, ଯେତେବେଳେ କୌଣସି ଜିନିଷର ରଙ୍ଗ କହିବ, ସେଇ ରଙ୍ଗ ଶବ୍ଦଟା ସେଇ ଜିନିଷ ଆଗରେ ବସାଇବ। ଆସନ୍ତୁ ପଢି ନବା। ଗୋଲାପ ଫୁଲ ନାଲିଆ। The rose is red. ଜହ୍ନ ଧଳା। The moon is white. ଦେଖନ୍ତୁ, ଗୋଟେ ଗୋଟେ କଲର ଗାଢ଼ା ଅକ୍ଷରରେ ଲେଖାହେଇଛି, ଏଗୁଡ଼ା ବି ଗୋଟେ ଗୋଟେ ଆଡଜେକ୍ଟିଭ। ଘାସ ସବୁଜ। ଘାସ ସବୁଜ। The grass is green. ଆକାଶ ନୀଳବର୍ଣ୍ଣ ଅଟେ। The sky is blue. ମୋର କେଶ କଳା। My hair is black. ସୂର୍ଯ୍ୟମୁଖୀ ଫୁଲ ହଳଦିଆ ଅଟେ। The sunflower is yellow. ମୋର ଗୋଟିଏ କାଳିଆ କୋଟ୍ ଅଛି। I have a black coat. ତୁମର ଗୋଟିଏ ନାଲିଆ କାମିଜ ଅଛି। You have a red shirt. ସେମାନେ କଞ୍ଚା ଆମ୍ବ ଖାଉଛନ୍ତି। They are eating green mangoes. ଏହା ଗୋଟିଏ ହଳଦିଆ ଫୁଲ। This is an yellow flower. ଇନ୍ଦ୍ରଧନୁର ସାତୋଟି ରଙ୍ଗ ଅଛି। The rainbow has seven colours. ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଷ୍ଟ୍ରକ୍ଚର 39 ଏବଂ ଏକ୍ସରସାଇଜ 11ର ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିବା ସହିତ ଏଇଭଳି ଏଜୁକେସନ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। କେଉଁ ପଏଣ୍ଟ ଆପଣଙ୍କୁ ସବୁଠୁ ଭଲ ଲାଗିଲା, କମେଣ୍ଟରେ ଲେଖନ୍ତୁ। ପୁଣି ଭେଟ ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଧନ୍ୟବାଦ।